ଗଲ୍ଫରେ ଦିନକୁ ଦିନ ସୀମା ପାର କରୁଛି ଉତ୍ତେଜନା। ଆଜି ଭୋରରୁ କୁଏତ ଆକାଶରେ ଇରାନର ଶକ୍ତିଶାଳୀ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ। ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ କମ୍ପି ଉଠିଲା ରାଜଧାନୀ। ଆକାଶ ମାର୍ଗରେ ନଷ୍ଟ ହେଲା ଏୟାର ଡିଫେନ୍ସ ସିଷ୍ଟମ। ନାଗରିକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ। ଜନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ମହା ଆନ୍ଦୋଳନ। ଦିଲ୍ଲୀ ପୋଲିସର ହାଇ ଆଲର୍ଟ ଘୋଷଣା। ଶିକ୍ଷା ବ୍ୟବସ୍ଥାରେ କ୍ରମାଗତ ଅନିୟମିତତା ଓ ପେପର ଲିକ୍ ଦୁର୍ନୀତି ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ଇନଷ୍ଟାଗ୍ରାମରେ 2 କୋଟିରୁ ଅଧିକ ସମର୍ଥକ। ପ୍ରମାଣ କରିବ ଅନଲାଇନ ଶକ୍ତି ବାସ୍ତବ ଦୁନିଆରେ କେତେ ପ୍ରଭାବଶାଳୀ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର 9ଟି ସ୍ଥାନରେ ଚାଲିଛି ଖାନତଲାସୀ। ଭୁବନେଶ୍ୱରର ନୀଳାଦ୍ରି ବିହାରରେ 4 ମହଲା କୋଠା, ଶୈଳଶ୍ରୀ ବିହାରରେ 3 ମହଲା ବିଲ୍ଡିଂ, ଚନ୍ଦ୍ରଶେଖରପୁରରେ ଦୁଇଟି 2 ମହଲା କୋଠା। 5 ଦିନ ତଦନ୍ତରେ ଏନ୍ଏଚ୍ଆରସି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସୌମ୍ୟଙ୍କ ବାନ୍ଧବୀ ପର୍ଯ୍ୟନ୍ତ ବୟାନ ରେକର୍ଡ। ଅନ୍ୟପଟେ ଓମ୍ଙ୍କ ଅଡୁଆ ବଢ଼ାଇଲା ବାନ୍ଧବୀଙ୍କ ଅଡିଓ। ଜିମ୍ ବିବାଦ ହିଁ ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ର କି, ଉଠିଲା ପ୍ରଶ୍ନ। ଦଳକୁ ସମ୍ଭାବ୍ୟ ବିଭାଜନରୁ ରକ୍ଷା କରିବାକୁ ମମତାଙ୍କ ପ୍ରୟାସ। ହାୱଡ଼ା, ମୁର୍ଶିଦାବାଦ ଓ ଉତ୍ତର ଦିନାଜପୁରର ବିଦ୍ରୋହୀ ବିଧାୟକଙ୍କ ସହିତ ଚାଲିଛି ଯୋଗାଯୋଗ। ଦିଦିଙ୍କୁ କଣଠେସା କରିବା ସପକ୍ଷରେ ନାହାନ୍ତି କିଛି ବିଦ୍ରୋହୀ ଏମଏଲଏ। ଏବଂ ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ମିଳିଲା ବଡ଼ ପ୍ରତିଶ୍ରୁତି। ସିନେମା ଭାରତ ଭାଗ୍ୟ ବିଧାତା ହେବ ଟ୍ୟାକ୍ସ ଫ୍ରି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶକ୍ତିଶାଳୀ କାହାଣୀ ଓ ଦମଦାର ଅଭିନୟକୁ କଲେ ପ୍ରଶଂସା। ରିଲିଜ ପରେ ସମସ୍ତଙ୍କୁ ଦେଖିବାକୁ କଲେ ଅନୁରୋଧ।